ବରଗଡ଼ ଲୋକସଭା ଆସନରୁ ବରିଷ୍ଠ ବିଜେପି ନେତା ସୁଭାଷ ଚୌହାନଙ୍କ ଟିକେଟ୍ କଟିବା ପରେ ସେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ତାଙ୍କ ପ୍ରତି ଅନ୍ୟାୟ ହୋଇଥିବା କହିଛନ୍ତି ସୁଭାଷ। ତେବେ ଏଥର ନିର୍ବାଚନ ଲଢ଼ିବେନି ବୋଲି ସ୍ପଷ୍ଟ କରିଛନ୍ତି ସୁଭାଷ ଚୌହାନ। ଗତଥର ବରଗଡ଼ ଲୋକସଭା ଆସନରୁ ଲଢ଼େଇ ପରାସ୍ତ ହୋଇଥିଲେ ମଧ୍ୟ ବିପୁଳ ଜନସମର୍ଥନ ପାଇଥିଲେ ସୁଭାଷ। କିନ୍ତୁ ଦଳ ଏଥର ଟିକେଟ୍ କାଟିଦେବା ପରେ ଏହା ପଶ୍ଚିମ ଓଡ଼ିଶାର ଓବିସି ସମାଜ ପ୍ରତି ଘୋର ଅପମାନ ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି ସୁଭାଷ। ତେବେ ସଂଗଠନରେ ଅଛି, ରହିବି ଏବଂ ଲୋକଙ୍କ ସେବା କରିବି ବୋଲି ସେ ଉଲ୍ଲେଖ କରିଛନ୍ତି। ବିଜେପୁରରୁ ସୁଭାଷ ଚୌହାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଲଢ଼ିବାକୁ ପ୍ରସ୍ତାବ ଦିଆଯାଇଥିଲେ ମଧ୍ୟ ସେ ଲଢ଼ିବେ ନାହିଁ ବୋଲି କହିଛନ୍ତି। ଏଥିସହିତ ବିଜେପୁରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିର୍ବାଚନ ଲଢ଼ନ୍ତୁ ବୋଲି ଆହ୍ୱାନ କରିଛନ୍ତି ସୁଭାଷ ଚୌହାନ।
ଦଳରେ ଅଛି, ରହିବି, ଲୋକଙ୍କ ସେବାରେ ରହିବି, କିନ୍ତୁ ନିର୍ବାଚନ ଲଢୁନି। ବରଗଡ଼ ପାର୍ଲାମେଣ୍ଟରେ ଗଲା 5 ବର୍ଷ ଧରିକି ମୁଁ ପରିଶ୍ରମ କରିଥିଲି, କଠିନ ପରିଶ୍ରମ କରିଛି, ପାର୍ଟିର ବିନା ସହଯୋଗରେ ପରିଶ୍ରମ କରିଛି। ତାପରେ ବି ଅନ୍ୟାୟ କଲା ବୋଲି।